ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ସହ ଭିତ୍ତିଭୂମି ସୁଦୃଢ଼ କରିବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ମାଗଣା ମଧ୍ୟାହ୍ନ ଭୋଜନ ସମେତ ୟୁନିଫର୍ମ, ବହିପତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ କଥା କହୁଛି। ସୂଚନା ଅନୁଯାୟୀ, 2 ଦିନ ହେବ ସ୍କୁଲରେ ରୋଷେଇ ହେଉନି ମଧ୍ୟାହ୍ନ ଭୋଜନ। ଏପରିକି କିଛି ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ୁନଥିବା ଆଲୋଚନା ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶିକ୍ଷା ଅଧୀନ ଚିଚିଆ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ନ୍ତି। ଏରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଇନଥିବା କଥା ସ୍ୱୀକାର କରିଛନ୍ତି। ଯାହାଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବହେଳା କାରଣରୁ ମଧ୍ୟାହ୍ନ ଭୋଜନ ରୋଷେଇ ନହେବା ବୁଦ୍ଧିଜୀବୀ ମହଲରେ ତଥା ଗୋଲାମୁଣ୍ଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୁନି କୁନି ଛାତ୍ରଛାତ୍ରୀଙ୍କୁ ସ୍କୁଲରେ କାହିଁକି 2 ଦିନ ଧରି ମଧ୍ୟାହ୍ନ ଭୋଜନ ଦିଆଗଲା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଅଭିଭାବକ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମ୍ବରୁଧର ଚାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଯେ ତମ ସ୍କୁଲ ନା ଖାନା ଦିଆ ହେଇଛି କି? କାଲି ଦିଆ ହେଲା?
କାଲି ଦେଲା କି ନାଇଁ ଖାଇବା କାଜେ?
କାଲି ଭାତ ଚଲନି।
ପରଦିନ?
ନି ରାନ୍ଧି।
ପରଦିନ ବି ନେଇ ରାନ୍ଧି। ଆଜ୍ଞା ମାନେ କ୍ୟାଁ କହୁଛନ୍?
ଚୋଲ ନେଇ।
ଚୋଲ ନେଇ ବୋଲଛନ୍। କ୍ୟାଁ ହେଲା ଯେ ଚୋଲ ନି ଆସବାର ବୋଲଛନ୍ କି କାଣା?
ନି ଆସବାର।
ଚୋଲ ନି ଆସବାର ବୋଲଛନ୍ ବେଲେ 2-3 ଦିନ ହେଲା ଖାନା ପିନା ନି ଦେବା। ତମର ନା କ୍ୟାଁ ନା ଯେ?
ବବିତା ଖାତୁନ।
କ୍ୟାଁ ବେଲେ?
ବବିତା ଖାତୁନ।
ତମର ନା କେନା ଝିଅ?
ଘନେଶ୍ୱରୀ।
ହଁ?
ଘନେଶ୍ୱରୀ।
ଘନେଶ୍ୱରୀ। କେତେ କ୍ଲାସ୍ ପଢୁଛ?
ଚତୁର୍ଥ।
ଚତୁର୍ଥ। ତମର ସ୍କୁଲରେ କାଲି ଖାଇବା କାଜେ ଦେଲେ କି ନାଇଁ ଭାତ?
ନାଇଁ ଦେବା।
ନାଇଁ ଦେବାର। କାଁ ହେଲା ଯେ ନାଇଁ ଦେବାର ଗୋ?
ଚଉଲ ସରିଯାଇଛି।
ଚାଉଳ ସରିଯାଇଛେ। ଏଇଟା କେବେଠାରୁ ନାଇଁ ଦେବାର?
ପରଦିନ ଠାରୁ।
ପରଦିନ ଠାରୁ ନାଇଁ ଦେବାର।
ବେଲେ ଭୋକରେ ଖାଲି ପାଠ ପଢୁଛ, ଘରକେ ଯାଉଛ ନା ଆଜ୍ଞା?
ହଁ।
ଆଜ୍ଞା ମାନେ କ୍ୟାଁ କହୁଛନ୍, କ୍ୟାଁ ଯେ ନି ଦେବା? ଚଉଲ ସରିଯାଇଛେ କହୁଛନ୍ ନା ଆଜ୍ଞା? 2-4 ଦିନ ହେଲା ଭାତ ଶାଗ ନି ଦେବାର। ପରଦିନ କ୍ୟାଁ ହେଲା ନି ରାନ୍ଧି?
ଚାଉଳ ନାଇଁ ହେ।
ଚାଉଳ ବେଲେ କାଣା ହେଲା ଯେ ଚାଉଳ ନାଇଁ ଆସବାର?
ଚାଉଳ 3 କୁଇଣ୍ଟାଲ ଚାଉଳ ଖାଲି ଦିଆ ହେଇଥିଲା। 4 ମାସ ହେଲା ମୁଇଁ CRC କେ ଫୋନ କର ନା, କଥା ହୁଅ। ମୁଇଁ CRC କେ ଜଣେଇଛେ। ଆଜି ଏବେ ଚାଉଳ ଏବେ ଯାଇଥିଲି, ଚାଉଳ ଆଣିଛେ, 5-6 ମାନ ପରା ଏବେ ଚଲାବି। ଏବେ ଆଣି ଯାଇଥିଲି ଚାଉଳ।
ଏଟା ବେଲେ କେତେ ଦିନ ହେଲା ବନ୍ଦ ଅଛି?
କାଁ ବୋଲ?
କେତେ ଦିନ ହେଲା ଚାଉଳ ବନ୍ଦ ଅଛି ଆସିବାଟା?
ତ ନିହାତି ତମେ
ବୋଲେ ଖାନା ଦେବାଟା କେତେ ଦିନ ବନ୍ଦ ଅଛି?
2 ଦିନ ନାଇଁ ଦେଖାଲି।
2 ଦିନ।
4 ମାସ ଯଦି ହେଲା ବନ୍ଦ ଅଛେ।
4 ମାସ ବନ୍ଦ ନାଇଁ ହେ, ଚାଉଳ ନାଇଁ ଦେବାର। 2 ଦିନ ହେଲା ଖାଲି ଆମେ ଖାନା ନାଇଁ ଦି। MDM ପଇସା ବି ନାଇଁ ଦିଆ ହେବା 4 ମାସ ହେଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଇଗଲା କି।
ଆମର ଗୋଲାମୁଣ୍ଡା ସାରା ଦେଇ ପଡବା।
ଆମର ଗୋଲାମୁଣ୍ଡା ସାରା ନାଇଁ ଦିଆ ହେବା MDM ର ପଇସା 4 ମାସ ହେଲା। ଫିର ମୁଇଁ ଏବେ 4 ମାସ ହେଲା ମୁଇଁ ଚାର୍ଜ ନାଇଁ ଅଛି ନୂଆ କରି। ହେଁ, ତ ମୋ ହାତେ ଟଙ୍କା ଗୋଟେ ବି ନେଇ ନା ଚଲାବାଲା।
ଆପଣଙ୍କର ଉତ୍ତର ବୋଲେ ହାୟର ଅଥରିଟିକେ ଜଣେଇଛନ୍ କଥା?
CRC ଆଜ୍ଞାକେ ଜଣାଲି ଯେ ଆଡଜଷ୍ଟ କରି କରି ରାନ୍ଧନ୍ ଦିଦି ବୋଲିକରି କହିଲା। ସେଦିନ ଚାଉଳ ଲାଗି ଗଲି, ନାଇଁ ମିଲଲା। କେତେ ନି କେତେ ବୋରା ଚାଉଳ ଉଧାର କରବି ଆର୍ ରାନ୍ଧବି କହ।
ଗଲା ଥର ବି 7 ବୋରା ଆନା ହେଇଥିଲା।
7 ବୋରା କି 8 ବୋରା ଚାଉଳ ସେଟା ଆସିଲା, 3 କୁଇଣ୍ଟାଲ ଚାଉଳ ଯେ ସେ ମନକେ ସେଟା ନେଇଗଲେ। ଆର୍ ଏବେ ନେଇ ସେ କେନୁ ଆର୍ ଚାଲିଛେ ଉଧାର।
ସ୍କୁଲ କେ କାଁ ଚଉଲ ନି ମିଳିବା। ଆଉ
ନାଇଁ, ଗୋଟେ ଜିନିଷ ଛୁଆମାନେ
ସେଇ CRC କେ ବି ଜଣେଇ ଦେଇଛୁ ଆମେ। କାଲି CRC visit ନେ ଆସିଥିଲେ, ପୁରା ପ୍ରେଜେଣ୍ଟ ରହିଥିଲେ, ଜାଣିଛ। ଆମେ BO କେ ବି ଲିଖ କରିଦେଉଛୁ, ଆମେ ଏବେ ସରପଞ୍ଚ କେ ବି କହିବା ଲାଗି ଯାଉଛୁ, ଜାଣିଛ।
ବିଓ ଆଜ୍ଞା ବି କହିଥିଲେ।
ଏବେ CRC କେ ଜଣା, ସେ ବାଧ୍ୟ କରବାର। CRC ସଙ୍ଗେ କଥା ହେଇକି ଆମେ ତ
ଏବେ ଏଟା ଚାଉଳ।